ପୌର ନିର୍ବାଚନ ପାଇଁ ପ୍ରଚାର ଜୋର ଧରିଛି। ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଦୁଆର ଦୁଆର ବୁଲି ଭୋଟ ଭିକ୍ଷା କରୁଛନ୍ତି। ହାତରେ ଦିନ କମ୍ ଥିବାରୁ ସେହି କେହି ସମୟ ନଷ୍ଟ ନ କରି ପ୍ରଚାରରେ ମାତିଛନ୍ତି। ଆସନ୍ତା 14 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ ହୋଇଛି। ଆସନ୍ତା ମାର୍ଚ୍ଚ 24 ତାରିଖରେ ଭୋଟ ଗ୍ରହଣ ହେବ। ରାଜ୍ୟର 106ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସି ଏବଂ ତିନୋଟି ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁର ପାଇଁ ହେବ ଭୋଟ। ଏ ସମ୍ପର୍କରେ ଅଧିକ ଆମେ ସୂଚନା ପାଇଁ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି। ଅଧିକ ସୂଚନା ପାଇଁ ଦେବାଶିଷ, ବର୍ତ୍ତମାନ ପୌର ନିର୍ବାଚନକୁ ନେଇକି ପ୍ରଚାର ଜୋରସୋରରେ କରାଯାଉଥିବ, କେମିତି ବର୍ତ୍ତମାନ କଟକରେ ପରିବେଶ ଦେଖୁଛନ୍ତି? ପ୍ରାର୍ଥୀଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି? କିଭଳି ସେମାନେ ଭୋଟରଙ୍କ ପାଖକୁ ଯାଉଛନ୍ତି, ଯଦିଓ ସମୟ ଏବଂ ଦିନ ବହୁତ କମ୍ ରହିଛି ବର୍ତ୍ତମାନ?
ସ୍ନିଗ୍ଧା, ଦେଖନ୍ତୁ, ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ସେମାନେ ପ୍ରଚାର ଆରମ୍ଭ କରିଛନ୍ତି, ଡୋର ଟୁ ଡୋର କ୍ୟାମ୍ପିଂ ଆରମ୍ଭ କରିଛନ୍ତି। ବିଜେପିର ମେୟର ପ୍ରାର୍ଥୀ ସେ ମଧ୍ୟ ଆମ ସହିତ ଅଛନ୍ତି, ଶ୍ରୀତମ ଦାସ, ଏବଂ ଯେଉଁ ୱାର୍ଡର ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି ସେ ମଧ୍ୟ ଆମ ସହିତ ଅଛନ୍ତି ଏବଂ ତାଙ୍କର ପ୍ରଚାର ଆରମ୍ଭ ହୋଇଯାଇଛି। ଲୋକମାନଙ୍କୁ ଭେଟୁଛନ୍ତି, ଚା ଖଟି ମାଧ୍ୟମରେ ଲୋକଙ୍କୁ ଭେଟି ସେମାନେ ଭୋଟ ଭିକ୍ଷା କରୁଛନ୍ତି। ଶ୍ରୀତମ ଦାସ ଅଛନ୍ତି, ଆମେ କଥା ହେବା। ଆପଣ ପୂର୍ବରୁ ମଧ୍ୟ ସମସ୍ତେ ଯେତେବେଳେ କରୁଥିଲେ ଚା ଖଟି, ଏବେ ମଧ୍ୟ ଚା ଖଟି କରୁଛନ୍ତି, ଲୋକଙ୍କ ସହିତ ଭେଟୁଛନ୍ତି, କ'ଣ ଆପଣ କହୁଛନ୍ତି ଲୋକଙ୍କୁ?
ଦେଖନ୍ତୁ, ଆମେ ହେଉଛୁ ଭାଇଚାରାର ହେଉଛି କଟକ। ତେଣୁ 7-8 ମାସ ପୂର୍ବରୁ ତ କଣ୍ଟିନ୍ୟୁ ଆମେ ହେଉଛି 4-5 ମାସ ହେଉଛି ଚା ଖଟି କରୁଥିଲୁ ନିରବଚ୍ଛିନ୍ନ ଭାବରେ, ଏବଂ ସେତେବେଳେ ସମସ୍ତଙ୍କ ସହିତ ହେଉଛି ବନ୍ଧୁ ମିଳନ ସହିତ ଚା ଖଟି ଚାଲିଥିଲା। ଏବଂ ଚା ଖଟି କରିବାର ମାଧ୍ୟମ ହେଲା ଯେ ସେ ଜାଗାର ସମସ୍ୟା, କାରଣ ପ୍ରତ୍ୟେକ ଜାଗାର ପ୍ରତ୍ୟେକ ୱାର୍ଡ଼ର ସମସ୍ୟା ହେଉଛି ଭିନ୍ନ ଭିନ୍ନ, ପ୍ରତ୍ୟେକ ସାହିର ସମସ୍ୟା ହେଉଛି ଭିନ୍ନ ଭିନ୍ନ। କେଉଁ ଜାଗାରେ ୱାଟର ଲଗିଂ ହେଉଛି, କେଉଁ ଜାଗାରେ ହେଉଛି ହେଉନି, ସେ ଜାଗାରେ କିପରି ଭାବରେ ଅବସ୍ଥା ଅଛି ତାକୁ ଏବେ ଆପଣ ଦେଖିବେ ପୁରା ଉପର ଗୁଡ଼ାକ କଟକ ଟାଉନରେ ପୁରା ଜାଲିମୟ ହେଇଯାଇଥାଏ ତାରରେ। ତେଣୁ ତାର ଗୋଟେ ଅଣ୍ଡରଗ୍ରାଉଣ୍ଡ ହେଉଛି କେବଲିଂ, ସେଇଟା ହେଉଛି ନିହାତି ହେବା ଦରକାର। କାରଣ ଯାହା ଯାହା ସମସ୍ୟା ମୁଁ ହେଉଛି ଜନ୍ମରୁ ଦେଖି ଆସିଛି, ଯେହେତୁ ଆମେ କଟକିଆ, ମୁଁ କଟକିଆ, ତେଣୁ ସବୁବେଳେ ସେଇ ଯେଉଁ ନାରା ଅଛି ଯେ ଆମେ ଆମ ଘରକୁ ଠିକ୍ କରିବା, କେହି ଗୋଟେ ବାହାର ଲୋକ ତା ଉପରେ ଡିପେଣ୍ଡ କରିବାନି ଯେ ସିଏ ଆସି ଆମ ଘର ଠିକ୍ କରିବ। ଆମର କାମ ହେଲା ଆମ ଘର ଠିକ୍ କରିବା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଯାହା ସବୁ ଜନକଲ୍ୟାଣ କାର୍ଯ୍ୟକ୍ରମ ଅଛି ତାକୁ କେମିତି ଠିକ୍ ଭାବରେ, ସଠିକ୍ ଭାବରେ, ମାନେ ସଠିକ୍ ହିତାଧିକାରୀ ପାଖରେ ପହଞ୍ଚିବ ତାର ବ୍ୟବସ୍ଥା ମଧ୍ୟ ଆମେ କରିବା।
ଲୋକମାନେ କ'ଣ ରେସ୍ପନ୍ସ କେମିତି ଦେଖୁଛନ୍ତି? ଲୋକମାନଙ୍କ ସହିତ ଯେତେବେଳେ ଆଲୋଚନା କରୁଛନ୍ତି, ଲୋକମାନେ କ'ଣ କହୁଛନ୍ତି, କ'ଣ କ'ଣ ସମସ୍ୟା ତାଙ୍କର ଅଛି ବୋଲି କହୁଛନ୍ତି?
ପ୍ରଥମେ ତ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ଆଶୀର୍ବାଦ ଦେଉଛନ୍ତି, ତାଙ୍କ ଛୁଆ ବୋଲି କହୁଛନ୍ତି, ତାଙ୍କର ପୁଅ ବୋଲି କହୁଛନ୍ତି। ଆଉ ସମସ୍ୟା ତ ବହୁତ ଅଛି। ଦେଖନ୍ତୁ, ସମସ୍ୟା କହିଲେ ତ ସରିବନି, କାରଣ ଆମର ଜାଇକା ସମସ୍ୟା ତ ହେଉଛି ଦୀର୍ଘ ବହୁତ ବର୍ଷ, 2013 ମସିହାରୁ, ତାକୁ କେମିତି ସମାପ୍ତ ଘଟିବ। ୱାଟର ଲଗିଂ ଯେଉଁଠି ପାଣି ଜମୁଛି ସେଇଟା, ମଶା ହେଉଛି ଅବିକା ଆମେ ସମସ୍ତଙ୍କ ଘରେ ମଶା ସମସ୍ୟାଟା ବହୁତ ଅଧିକା, ଧୂଆଁ ଦିଆଯାଉନି, ତେଲ ପଡ଼ୁନାହିଁ, ନାହିଁ ନାହିଁ ତ ବହୁତ କଥା ଅଛି।
ଏତେ ସମସ୍ୟା ଅଛି, ପୁଣି ବି ବିଜେଡି ତାଙ୍କର କାଉନସିଲ୍ ଗଢ଼ିବାରେ ସକ୍ଷମ ହେଉଛି। ବାରମ୍ବାର ନିର୍ବାଚନରେ ସେମାନେ ବିଜୟୀ ହେଉଛନ୍ତି, ତାଙ୍କ ପ୍ରାର୍ଥୀ ବିଜୟୀ ହେଉଛନ୍ତି। କେବଳ ନିବେଦିତା ପ୍ରଧାନଙ୍କୁ ଛାଡ଼ିଦେଲେ ଆପଣଙ୍କ ଦଳର, ଆଉ ତାପରେ କି କାଉନସିଲ୍ ଗଢ଼ିବାରେ ସକ୍ଷମ ହୋଇନାହାନ୍ତି ଏବଂ ଯଦି ଦେଖିବା ମେୟର ପ୍ରାର୍ଥୀ ମଧ୍ୟ ଆସିନାହାନ୍ତି। ତ ଆପଣ ଆଶା କରୁଛନ୍ତି, ଯଦିଓ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦୀର୍ଘ ଦିନ ଧରି କାମ କରୁଛନ୍ତି, କିନ୍ତୁ ରାଜନୈତିକ ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ନାହିଁ ବିଲକୁଲ ଏକ ପ୍ରକାର। ଯେଉଁମାନେ ଅପୋନେଣ୍ଟରେ ଆପଣଙ୍କର ଅଛନ୍ତି, ସୁଭାଷ ସିଂ ହୁଅନ୍ତୁ, ଗିରିବାଳା ବେହେରା ହୁଅନ୍ତୁ, ସେମାନେ ଦୀର୍ଘ ଦିନ ଧରି ରାଜନୀତି କରୁଛନ୍ତି, ତାଙ୍କୁ ଆପଣମାନେ କେମିତି ଟକ୍କର ଦେବେ?
ଦେଖନ୍ତୁ, ରାଜନୀତିର ଏକ୍ସପିରିଏନ୍ସ ମୋର ମାତ୍ର 10 ବର୍ଷର, କାରଣ ଅନ୍ୟମାନଙ୍କ ପାଇଁ ହେଉଛି ପ୍ରଚାର କରୁଥିଲି, ଷ୍ଟାର କ୍ୟାମ୍ପେନର ହିସାବରେ ମୁଁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ହିସାବରେ କାମ କରୁଥିଲି। ରାଜନୈତିକ ଯଦି କାହା ସହିତ ତୁଳନା କରାଯାଉଛି ତାହେଲେ ହେଉଛି କମ୍ ଦିନ ହେଇପାରେ, 10 ବର୍ଷ ହେଇପାରେ, କିନ୍ତୁ କଟକିଆଟା ହେଉଛି ମୋର ହେଉଛି ଜନ୍ମରୁ। ତେଣୁ ଯେଉଁ କଥା ମୁଁ କହିଲି ଯେ ପ୍ରଥମେ ମୁଁ କଟକିଆ ଏବଂ ମୋ ଘରକୁ ମୁଁ ସୁନ୍ଦର କରିବି, ମୋ ଘରକୁ ମୁଁ ସଫା କରିବି, ମୋ ଘରର ସୌନ୍ଦର୍ଯ୍ୟକରଣ କରିବି, ସବୁଗୁଡ଼ାକୁ ମୁଁ ମୋ ଭାଇମାନଙ୍କ ପାଇଁ ଠିଆ ହେବି, ଯେଉଁ ବେକାରୀ ସମସ୍ୟା ସହିତ ମୁଁ ଲଢ଼ିବି। ମୋର ଯାହା ଯାହା ଯେମିତି ସିଡ଼ିଏର ହେଉଛି କାହା ମାନେ ଫ୍ରି ଲ୍ୟାଣ୍ଡ ନୁହଁ, ସମସ୍ତଙ୍କର ହେଉଛି ଜାଗା ସବୁ ସରକାରଙ୍କ ଲିଜ୍ରେ ଅଛି, ତାକୁ କେମିତି ଫ୍ରି ଲ୍ୟାଣ୍ଡ କରିବା ପାଇଁ ଚେଷ୍ଟା କରିବି। ଚେଷ୍ଟା ନିଶ୍ଚିତ ଭାବରେ ରହିବ, ତା ପାଇଁ ଅନଶନ କରିବାକୁ ପଡ଼ିବ, ତା ପାଇଁ ଆନ୍ଦୋଳନ କରିବାକୁ ପଡ଼ିବ। ଯେଉଁଟା ହେଇପାରିବନି ଆମେ ଆଙ୍ଗୁଠି ମଧ୍ୟ ବଙ୍କା କରିବା ପାଇଁ ପଛଘୁଞ୍ଚା ଦେବୁନି, କିନ୍ତୁ ଲୋକଙ୍କର କଟକିଆଙ୍କର ମଙ୍ଗଳ ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ହେଉଛି ଲାଗିବି।
ସେଟା ଭୋଟରେ ରିଫ୍ଲେକ୍ଟ ହେବ। ଆପଣ ଯେ ଏତେ ସମସ୍ୟା କଥା କହୁଛନ୍ତି, ଲୋକମାନେ ବୁଝିବେ ଆପଣଙ୍କ କଥା? ଲୋକ ବୁଝୁଛନ୍ତି? ଦୀର୍ଘ ବର୍ଷ ହେଲାଣି ଆପଣମାନେ ବୁଝେଇ ପାରୁନାହାନ୍ତି ନା ଲୋକମାନେ ବୁଝୁନାହାନ୍ତି ଆପଣମାନଙ୍କୁ?
ଦେଖନ୍ତୁ, ଲୋକମାନେ ବୁଝୁଛନ୍ତି। ବିଭିନ୍ନ ଫ୍ୟାକ୍ଟର ଥାଏ ରାଜନୀତିରେ, ବିଭିନ୍ନ ଫ୍ୟାକ୍ଟର ଥାଏ ହେଉଛି ଇଲେକ୍ସନରେ।
ତେଣୁ ଏଥର ନିଶ୍ଚିତ ଭାବରେ ଲୋକ ମନ ବଳେଇଛନ୍ତି, କାରଣ କୋଭିଡ଼ ସମୟରେ ଯାହା ଘଟିଯାଇଛି ଏବଂ ସ୍ଲମ୍ ଏରିଆର ଯେଉଁ କଥା ହେଉଛି, ଆମେ ଏରିଆଲ ସର୍ଭିସ୍ ମାନେ ସର୍ଭେ କରିଦେଇଛୁ ଏବଂ ସେ ଜାଗାରେ ପକ୍କା ଘର ନିହାତି ହେବା ଦରକାର। ପ୍ରତ୍ୟେକ ଲୋକଙ୍କୁ ତାଙ୍କର ବାସସ୍ଥାନ ହେଉଛି ତାଙ୍କ ନିଜ ନାଁରେ ହେବା ଦରକାର। ଏ କଥା ଗୁଡ଼ାକ ପ୍ରଧାନମନ୍ତ୍ରୀ ମୋଦି ହେଉଛି ଆଲୋକେସନ୍ କରିଦେଇଛନ୍ତି, ଆଲର୍ଟ ପଇସା ମଧ୍ୟ ଆଲର୍ଟ ହେଇଯାଇଛି, କିନ୍ତୁ ସଠିକ୍ ହିତାଧିକାରୀ ପାଖରେ ଏବଂ ସେମାନଙ୍କର ସ୍ଥାୟୀ ଜମି ଏପର୍ଯ୍ୟନ୍ତ ମିଳିପାରିନାହିଁ। ସେ କଥାଟାକୁ ଆମେ କରିବା ଏବଂ ଏଇସବୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ କଥାବାର୍ତ୍ତା ଅଛି, ସେଇଟା ଗୋଟେ ବଡ଼ ଆନ୍ଦୋଳନ ଅଛି ଯେ ତଳ ଲୋକମାନେ ଉପରକୁ ଉଠିବେ, ସେ କଥାକୁ ଆଧାର କରି ଲୋକମାନଙ୍କ ପାଖକୁ ଯିବା। ଏଥର ଜିତିବା ସୁନିଶ୍ଚିତ। ଆମ କର୍ପୋରେସନ, ଆମ କର୍ପୋରେଟ୍ ମାନେ 40ଟା ସିଟ୍ ହେଉଛି ଆମେ ପାଇବୁ, ଯାହା ଅଣ୍ଡର କରେଣ୍ଟ ଅଛି ଆମର ହେଉଛି, ସେୟା ହେଉଛି ନିଶ୍ଚିତ ଭାବରେ ସେ ଟାର୍ଗେଟ୍ ଆମେ ଫିଲ୍ଅପ୍ କରିବୁ।
ସ୍ନିଗ୍ଧା, ଶୁଣୁଥିଲେ ଆମ ସହିତ ଶ୍ରୀତମ ଦାସ ଆଲୋଚନା କରୁଥିଲେ, ବିଜେପିର ମେୟର ପ୍ରାର୍ଥୀ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଥିଲେ ଏବଂ ଅନେକ ସମସ୍ୟା କଟକ ସହରରେ ଅଛି ସେ ମଧ୍ୟ କହୁଥିଲେ ଏବଂ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ବା ଭୋଟରକୁ ପ୍ରତି।
ନିଶ୍ଚିତ ଭାବରେ ଦେବାଶିଷ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇଥିଲେ ଏବଂ ମେୟର ପ୍ରାର୍ଥୀ ଯେ ବିଜେପିର ଶ୍ରୀତମ ଦାସ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ବେଶ ଆଶାବାଦୀ ଅଛନ୍ତି ଏବଂ ଚା ଖଟି ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଶ୍ରୀତମ ଦାସ ଏବଂ ବିଭିନ୍ନ ପ୍ରସଙ୍ଗ ରହିଛି ତାଙ୍କ ପାଖରେ, ଯେଉଁ ପ୍ରସଙ୍ଗକୁ ନେଇକି ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ଆଶା ବିଶ୍ୱାସ ରହିଛି କଟକବାସୀ ତାଙ୍କୁ ନିଶ୍ଚିତ ଭାବରେ ମେୟର ଭାବରେ ନିର୍ବାଚିତ କରିବେ ଏବଂ ବାଛିବେ ବୋଲି। ଧନ୍ୟବାଦ। କଟକରୁ ଯୋଡ଼ି ହୋଇଥିଲେ ଆମର ପ୍ରତିନିଧି ଦେବାଶିଷ ମହାନ୍ତି, ଆମ ସହିତ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ଆଲୋଚନା କରୁଥିଲେ।